Jagannath everyone. Hi my dear friends, my name Pratiksha. ଆଜିର ଯେଉଁ ଟପିକ୍ ଭିଡ଼ିଓ ଉପରେ ମୁଁ କହିବାକୁ ଯାଉଛି, ସେଇଟା ହେଉଛି ସନ୍ ଟେମ୍ପୁଲ, ସନ୍ ଟେମ୍ପୁଲ ଜର୍ଣ୍ଣି। ଏବେ ଆମେ ପହଞ୍ଚି ଯାଇଛୁ କୋଣାର୍କରେ। କେତେ ସୁନ୍ଦର ଜାଗା, ୱାଓ! କୋଣାର୍କ ମନ୍ଦିର 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ସୂର୍ଯ୍ୟ ମନ୍ଦିର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ସୂର୍ଯ୍ୟ ମନ୍ଦିର, ଏହି ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ ହେଲା 857 ଫୁଟ ଦୈର୍ଘ୍ୟ ଓ 540 ଫୁଟ ପ୍ରସ୍ଥ। କୋଣାର୍କର ସୂର୍ଯ୍ୟ ମନ୍ଦିରର ଉଚ୍ଚତା 229 ଫୁଟ। ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ 1200 କାରିଗର ଲାଗିଥିଲେ। ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ 12 ବର୍ଷ ମଧ୍ୟ ଲାଗିଥିଲା। କୋଣାର୍କ ମନ୍ଦିରର ମୁଣ୍ଡି 12 ବର୍ଷର ବାଳକ ଧର୍ମପଦ ବା ଧରମା ମୁଖ୍ୟ କାରିଗର ବିଶୁ ମହାରଣାଙ୍କର ପୁତ୍ର ହିଁ ମାରିଥିଲା ମୁଣ୍ଡି। ସୂର୍ଯ୍ୟ ମନ୍ଦିରରେ 24ଟି ଚକ ଅଛି। ଏହି ଚକର ଉଚ୍ଚତା 9 ଫୁଟ 9 ଇଞ୍ଚ। ସୂର୍ଯ୍ୟ ମନ୍ଦିରରେ ମୋଟରେ 7ଟି ଘୋଡ଼ା ଅଛି। ସୂର୍ଯ୍ୟ ମନ୍ଦିରର ଅନ୍ୟ ନାମ ବ୍ଲାକ୍ ପାଗୋଡ଼ା, ଯାହାକି ଫରେନ୍ କଣ୍ଟ୍ରି ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି ସମସ୍ତେ ଜାଣିଥାନ୍ତି। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ଦ୍ୱାରା ନିର୍ମିତ ଅର୍କକ୍ଷେତ୍ରକୁ ବୁଲି ଦେଖିବା, ଯାହାକି ପୁରୀ ଜିଲ୍ଲାର କୋଣାର୍କର ଏହି ଆନ୍ତର୍ଜାତୀୟ ସ୍ତରର ମ୍ୟୁଜିୟମଟି କୋଣାର୍କ ଥିବା ସୂର୍ଯ୍ୟ ମନ୍ଦିର ସାମ୍ନାରେ ରହିଛି। ମ୍ୟୁଜିୟମ ଭିତରେ ବୁଲିବାକୁ ଆମେ ମେମ୍ବର ପିଛା 30 ଟଙ୍କା ଟିକେଟ୍ କରିଥିଲୁ। ଏହା ପୃଥିବୀର ସର୍ବବୃହତ ସଂଗ୍ରହାଳୟ। ନିର୍ମାଣରେ ବ୍ୟବହୃତ ଖଣ୍ଡଲାଇଟ୍ ପଥର ଗୁଡ଼ିକ ଜଳପଥରରେ ସହଜରେ ଆଣିବା ପାଇଁ ମନ୍ଦିରଟିକୁ ଚନ୍ଦ୍ରଭାଗା ନଦୀ କୂଳରେ ନିର୍ମାଣ କରାଯାଇଥିଲା। ମନ୍ଦିରର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କଲେ ଜଣାଯାଏ କି କାନ୍ଥ ଗୁଡ଼ିକ ଭିନ୍ନ ଭିନ୍ନ ସୋପାନର ବିଭାଜ୍ୟ କରାଯାଇଛି। ପ୍ରତ୍ୟେକ ସୋପାନ ନିର୍ଦ୍ଦିଷ୍ଟ ବୟସ ଦର୍ଶକଙ୍କ ପାଇଁ ଉପଯୁକ୍ତ ଥିଲା। ଏଠାରେ ପ୍ରତ୍ୟେକ ସୋପାନ ମଣିଷର ଭିନ୍ନ ଭିନ୍ନ ସ୍ତର ଦର୍ଶାଇଥାଏ। ପ୍ରଥମ ସୋପାନ ଦେଖିଲେ ଆପଣମାନେ ଦେଖିବେ ଭିନ୍ନ ଭିନ୍ନ ପଶୁ ପକ୍ଷୀ ଦେଖିପାରିବେ, ଯାହାକି 5ରୁ 10 ବର୍ଷର ଦର୍ଶକମାନଙ୍କ ପାଇଁ ଥିଲା। ଦ୍ୱିତୀୟ ସୋପାନରେ ଆପଣମାନେ ଦେଖିପାରିବେ କ୍ରୀଡ଼ା ଓ ବିଜ୍ଞାନ, ନୃତ୍ୟ, କଳା, ସଙ୍ଗୀତ ଦେଖିପାରିବେ, ଯାହାକି 10 ବର୍ଷରୁ 20 ବର୍ଷର ଦର୍ଶକମାନଙ୍କ ପାଇଁ। ତୃତୀୟ ସୋପାନରେ ଆପଣମାନେ ଦେଖିପାରିବେ ଯେ ପ୍ରେମ ଓ ଭଲ ପାଇବା ଦର୍ଶାଯାଇଥାଏ। ଚତୁର୍ଥ ସୋପାନରେ ଦାୟିତ୍ୱ, ନେତୃତ୍ୱକୁ ଦର୍ଶାଯାଇଥାଏ। ସେହିପରି ଉପର ସୋପାନ ଗୁଡ଼ିକ ଆଧ୍ୟାତ୍ମିକ ଜ୍ଞାନ ଓ ମାନବର ମୂଲ୍ୟବୋଧ ସହିତ ଜଡ଼ିତ ଅଟେ। ଶିବାଇ ସାମନ୍ତରା ଓ ବିଶୁ ମହାରଣା ତତ୍ତ୍ୱାବଧାନରେ 1200 କୁଶଳ କାରିଗର 12 ବର୍ଷ ସମୟ ମଧ୍ୟରେ ଏକ ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରଟି ଚଳନ୍ତି ରଥ ସଦୃଶ ପରି ନିର୍ମାଣ କରାଯାଇଛି। ଏହାକୁ ଟାଣି ନେଉଥିବା 7ଟି ଘୋଡ଼ା ସପ୍ତାହର 7 ଦିନକୁ ଦର୍ଶାଉଛନ୍ତି ଥିବାବେଳେ ଲାଗିଥିବା 12ଟି ଯୋଡ଼ା ଚକ ବର୍ଷର 12 ମାସକୁ, 24ଟି ଚକ ଦିନର 24 ଘଣ୍ଟାକୁ ଦର୍ଶାଇଥାଏ। ସମୟ ଓ ପ୍ରହର ଜାଣିବା ପାଇଁ ଚକ ଗୁଡ଼ିକୁ ସୂର୍ଯ୍ୟ ଘଡ଼ି ରୂପେ ବ୍ୟବହାର କରାଯାଉଥିଲା। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟଙ୍କର ପହିଲି କିରଣ ନାଟମଣ୍ଡପ ଓ ଜଗମୋହନ ଦେଇ ଦେଉଳ ମଧ୍ୟରେ ଥିବା ଏକ ସୂର୍ଯ୍ୟଙ୍କର ହୀରା ଖଚିତ ମୂର୍ତ୍ତି ଉପରେ ପଡ଼ୁଥିଲା, ଯାହାଫଳରେ ମୂର୍ତ୍ତିଟି ଜ୍ୱଳନ୍ତ ହୋଇଉଠୁଥିଲା। ସେହିପରି ମଧ୍ୟ ବିଶ୍ୱାସ କରାଯାଏ, ଏଥିରେ ଲାଗିଥିବା ପଥର ଗୁଡ଼ିକ ଲୁହା ପ୍ଲେଟ୍ ସାହାଯ୍ୟରେ ଅଟକାଇ ରଖାଯାଇଥିଲା, ଯାହାକୁ ଦଧି ନିଉତିରେ ଲାଗିଥିବା 50 ଟନ୍ ଚୁମ୍ବକ ଧରି ରଖିଥିଲା। ମନ୍ଦିରଟିରେ ପ୍ରତ୍ୟେକ କୋଣ ଅନୁକୋଣରେ ବିଜ୍ଞାନ, କଳା, ଜ୍ୟାମିତି, ଜ୍ୟୋତିଷ ଶାସ୍ତ୍ର, କ୍ରୀଡ଼ା, ସଂସ୍କୃତି, ଯୁଦ୍ଧବିଦ୍ୟା, ଆଧ୍ୟାତ୍ମିକ ଝଲକ ଦେଖିବାକୁ ମିଳିଥାଏ। ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ହୋଇଥିଲେ ସୁଦ୍ଧା ମନ୍ଦିରର ବାହ୍ୟ କାରୁକାର୍ଯ୍ୟ, ନିର୍ମାଣ ଶୈଳୀ ଏହାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଉଛି। ଜଗମୋହନର ମୁଖ୍ୟ ଦ୍ୱାରଟି କଳା ମୁଗୁନି ପଥରରେ ନିର୍ମିତ ହୋଇଥିବାରୁ ଓଡ଼ିଶାକୁ ଆସୁଥିବା ୟୁରୋପୀୟ ନାବିକମାନେ ଏହାକୁ ବ୍ଲାକ୍ ପାଗୋଡ଼ା ବୋଲି କହିଥାନ୍ତି। ମନ୍ଦିରର ବ୍ୟବହୃତ ପ୍ରତ୍ୟେକ ଇଞ୍ଚ ପଥରରେ ଜ୍ଞାନ ଓ କଳାକୁ ସାଇତି ରଖାଯାଇଛି। ତେଣୁ ଏହାକୁ ଅନେକ ଦାର୍ଶନିକ ଏକ ସର୍ବସାଧାରଣ ସଂଗ୍ରହାଳୟ ମାନ୍ୟତା ଦେଇଛନ୍ତି। ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଯେତିକି ଜେନେରାଲ ନଲେଜ ପଢ଼ିଥିଲି, ଆପଣମାନଙ୍କ ସହ ମୁଁ ସେୟାର କଲି। ଆଉ ଥ୍ରୀ କ୍ଲାସ୍ରେ ମୁଁ ପଢ଼ିଥିଲି MIL ବୁକ୍ରେ ସାନ ସିନା ଦାନ ତା ମହତ୍ତ୍ୱ, ସେଇଟା ଆପଣମାନଙ୍କୁ ବି ସେୟାର କଲି। ସେଇଥିରୁ ମୁଁ ସବୁ ଜାଣିଥିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡ ପାଖକୁ ସେୟାର କରିବେ। ଆଜି ରହୁଛି ଏତିକିରେ, ଆଉ କେବେ ଆସିବି। ନମସ୍କାର।
उसमें डाले गए, नहीं पता ताला सारे टूट गए।
ଭିଡ଼ିଓ କରୁନି।
बूढ़ी औरत से उनकी भेंट होती है। शिवई सांतरा पानी मांगते हैं। बूढ़ी औरत पानी के साथ गरम गरम भोजन भी लेकर आती है। वे थाली के बीच में हाथ डालते हैं, जिससे उनका हाथ जल जाता है। तब वो बूढ़ी औरत मुस्कुराकर कहती है। तत्पश्चात वो किनारे से पत्थर डलवाना शुरू करते हैं और मंदिर निर्माण का कार्य तेजी से आगे बढ़ने लगता है।
1200 शिल्पियों ने 12 वर्ष में मंदिर बनाया। घोड़े साथ सजा कर रथ में समय का चक्र बनाया।
होता है कि सूर्य पूजा का विधि विधान यहाँ किसी को पता नहीं है, तो वे चिंतित हो जाते हैं। वे ध्यान में बैठते हैं। सूर्य देव पुनः प्रकट होते हैं और सांब के पूछने पर बतलाते हैं कि दूर पश्चिम में साक्य देश के मागा ब्राह्मण पूजा की विधि विधान जानते हैं।
ଟିକେଟ୍ କରିକି ଦେଖୁଛନ୍ତି।
यात्रा के बाद सांब 18 मागा ब्राह्मण परिवारों को साथ लेकर कोणार्क लौटते हैं और सूर्य मंदिर में पूजा शुरू हो जाती है। राजमाता कस्तूरी देवी नरसिंह देव को बतलाती हैं कि विवाह के कई वर्षों बाद तक जब हम निसंतान थे, मैंने भी उस सूर्य मंदिर में पूजा अर्चना की और तुम पुत्र रूप में मुझे प्राप्त हुए। माता की बात सुनकर नरसिंह देव मां को कोणार्क में संसार का सबसे भव्य और विशाल मंदिर बनाने का वचन देते हैं। सदाशिव सामंतराय महापात्र, जो शिवई सांतरा के नाम से लोकप्रिय थे, वे अपने सहयोगी बीसू महाराणा के साथ मंदिर का प्रतिरूप बनाते हैं और नरसिंह देव के समक्ष प्रस्तुत करते हैं। नरसिंह देव मंदिर का प्रतिरूप देखकर अभिभूत हो जाते हैं और शीघ्र मंदिर निर्माण कार्य आरंभ करने का आदेश देते हैं।
दूर दूर से बड़े बड़े पत्थर लाए गए, जितने पत्थर डाले गए।